ଆଉ ଭୂତୁଣୀକି ଦେଖିବେ, ଏଇ ଦେଖନ୍ତୁ ଭୂତୁଣୀ। ଏଠି ସ୍ପାଇସି ପାସ୍ତା ଚାଉମିନ ମୋର ready.
Shadow to my light, did you feel us?
Hello friends, good afternoon and welcome back to my channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ଆଫ୍ଟରନୁନ୍ କହିଲେ ଆପଣମାନେ ତ ବୁଝି ଯାଇଥିବେ, ବର୍ତ୍ତମାନ ବାଜିଲାଣି ଆସି 1:30। ଆଜି ମୋର ଲେଟ୍ ହେଇଗଲାଣି ଅଲରେଡ଼ି, କାହିଁକିନା ଜଳଖିଆ ଟିକେ ହେଭି କରି ଖାଇ ଦେଇଥିଲୁ। ସକାଳେ ଉପମା କରିଥିଲି, ମଟର ତରକାରୀ କରିଥିଲି, ଆଉ ତ ଖାଇ ଦେଇଥିଲୁ, ଆଉ ଖାଇବାକୁ ଇଚ୍ଛା ହେଲାନି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାହେଲେ ନ୍ୟୁ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଇନଷ୍ଟାରେ ଚାହିଁଲେ ଆପଣ ମୋତେ ଫଲୋ କରିପାରନ୍ତି। ମୁଁ ଇନଷ୍ଟାର ଲିଙ୍କ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଆଉ ଡିସ୍କ୍ରିପ୍ସନ୍ରେ ବି ମୋର ସବୁ କିଛିର ଲିଙ୍କ୍ ଅଛି। ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କରିଥିଲି ଉପମା, ମଟର ତରକାରୀ କରିଥିଲି ସକାଳେ, ସେମାନେ ଆଜି ଖାଇ ଦେଇଛନ୍ତି। ତାପରେ ସେମାନେ ଏବେ କହୁଛନ୍ତି ଆଉ ଭାତ ଖାଇବାକୁ ଇଚ୍ଛା ହେଉନି। ଯାଉଛି ଟିକେ ଚାଉମିନ ସାଙ୍ଗରେ ପାସ୍ତା ମିଶେଇକିରି କରୁଛି, ଆପଣମାନେ ଦେଖନ୍ତୁ। ଏଇଟାକୁ ଆମେ ନାଁ ଦେବା କ'ଣ କହିଲେ, ପାସ୍ତା ଚାଉମିନ, ପାସ୍ତା ଚାଉ, ଯାହା ବି କହିବେ। ମୋତେ ଗୋଟେ ନୂଆ ମୁଁ ମାନେ କରୁଛି। ମୁଁ ଆପଣମାନେ ତ ଦେଖିନାହାନ୍ତି ମୁଁ ପାସ୍ତା କରିଛି, କେବେ କେବେ ବି ଦେଖିନାହାନ୍ତି। ମୁଁ କେତେବେଳେ ପାସ୍ତା କଲେ ଭିଡ଼ିଓଟା ଦେଖେଇଦେବି, କିନ୍ତୁ ମୋ ପାଖରେ ସବୁ ସମୟ ଷ୍ଟକ୍ରେ ପାସ୍ତା, ଚାଉମିନ, ମ୍ୟାଗି ଏସବୁ ଥାଏ। ତ ଏମିତି କିଛି ଇଏ ନାହିଁ, କିନ୍ତୁ ମାନେ ଆଣିକି ଦୋକାନରୁ ଆଣିକିରି ଇଏ କରିନି, ଥିଲା ମୋ ପାଖରେ, ତ ମୁଁ ସେଇଆକୁ ଯାଉଛି ବନେଇ ଦେଉଛି। ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି, ମଜାଦାର ଭାବେ ଟିକେ ଗପସପ କରିକି ଖାଇବା। ନକରି ଆସନ୍ତୁ କିଚେନରେ। ଏଠି ଅଛି ଚାଉମିନ, ଦେଖିପାରୁଥିବେ ଚାଉମିନ ଅଛି। ଆ ଦେହରେ ଗୋଟେ କି ଯୋଡ଼େ ପାସ୍ତା ପକେଇଦେଲେ ଟେଷ୍ଟଟା ବି ଟିକେ ଭଲ ଲାଗିବ, ଟିକେ ମାନେ ଅଲଗା ଟାଇପ୍ର ଲାଗିବ ଆଉ ଭଲ ସୁନ୍ଦର ବି ଦେଖାଯିବ। ତେଣୁକରି ମୁଁ ଆଜି ବନଉଛି ଚାଉମିନ ୱିଥ୍ ପାସ୍ତା। ମୁଁ ବୋଧେ ବ୍ଲଗ୍ରେ ପାସ୍ତାର ଭିଡ଼ିଓ ଦେଖେଇନି। ଆଉ ମୁଁ ଏଠି କଥା ହେଇ ଆପଣମାନଙ୍କ ସାଙ୍ଗେ କାଲି ପରିକା ରୋଷେଇଟା କରିବି। ଆଉ ମୋ ପାଖରେ ପାସ୍ତା ଅଛି, ମାନେ ମୁଁ ଆଣିଥିଲି ସ୍ପେନ୍ସରରୁ। ଏଇଟା ହେଉଛି ଦୁଇ ପ୍ରକାର ପାସ୍ତା ଅଛି, ଖୋଲିକି ଦେଖେଇଦେବି। ଗୋଟେ ଏମିତି ଟାଇପ୍ର ପାସ୍ତା, ଟାଇପ୍ର ପାସ୍ତା ଅଛି। ସେଥିରୁ ମୁଁ ପାଞ୍ଚ ସାତଟା ନେଇଯିବି, ବେଶୀ ନେବିନି। ଆଉ କିଛିଟା ଅଛି, ଏମିତି ଟାଇପ୍ର ଅଛି। ଏମିତି କାଟିବାକୁ ବି ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଜିନିଷ ପିଆଜ କଲି ଦେଖିଥିବି, ମୁଁ ଏମିତି କାଟେ। ତ ଏଥିରୁ ବି କିଛିଟା ପାସ୍ତା ନେଇଯାଉଛି। ଏଥିରୁ ଗୋଟେ କ୍ୟାପ୍ସିକମ୍ ବି ମୋ ପାଖରେ ଅଛି, କ୍ୟାପ୍ସିକମ୍ଟାକୁ କାଟିଦେବା। ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍। ମୋ ପାଖେ ନାହିଁ ଯେଉଁଟା, ସେଇଟା ହେଉଛି ଗାଜର ନାହିଁ। ଆଉ ଏ ରହିଲା ସେଇ ପାସ୍ତା ସାଙ୍ଗେ ଚାଉମିନ। ଆଜି ଚାଉମିନ ଖାଇବା ହବ। ମୋତେ ଟିକେ ବେଶୀ କ୍ୟାପ୍ସିକମ୍ ଭଲ ଲାଗେ। ଏଠି କାଟିବି ପିଆଜ। ପିଆଜକୁ ଟିକେ ବଡ଼ ବଡ଼ କରି କାଟି ଦେଉଛି। ଆଉ ଏଠି ମୁଁ କଞ୍ଚା ଲଙ୍କା ଟିକେ କାଟି ଦେଉଛି। ଆଉ ଏଠି କିଛି ରସୁଣ ମୁଁ ଟିକ ଟିକ କରି କାଟିଦେବି, ଆଉ କିଛି ଅଦା। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଟିକେ ନେଇଛି ରେଡ଼୍ କଲର୍ ବୋଲି, ଖାଲି କଲର୍ଟା ଆସିବ ବୋଲି, ଆଉ ରାଗ ଟିକେ ଯାହା ଯେମିତି ଦରକାର ବୋଲି। ଆଉ ନେଇଛି ରସୁଣ ଆଉ ଅଦା ଟିକେ ଚୁନ ଚୁନ କରି କାଟି ଦେଇଛି। ଏବେ ଦେଇଦେଉଛି କରେଇରେ ଟିକେ ପାଣି। ପାଣିଟା ଟିକେ ଗରମ କରିବାକୁ ଛାଡ଼ିଦେବି। ଆଉ ଦେଖିପାରୁଥିବେ ପାଣି ଗରମ ହେଇଗଲାଣି। ଆଉ ମୁଁ ଆ ଦେହରେ ପାସ୍ତା ଗୁଡ଼ା ସବୁ ଦେଇଦେଉଛି ଫାଷ୍ଟ। ପାସ୍ତା ଟିକେ ସିଝିବାକୁ ଟାଇମ୍ ନିଏ। ଏଠି ମୁଁ ସବୁ ପାସ୍ତା ପକେଇ ଦେଉଛି। ଆକୁ 5 ମିନିଟ୍ ଛାଡ଼ିଦେବି, ଫୁଟିଲେ ତାପରେ ଯାଇକି ତାକୁ ଚାଉମିନ ପକେଇବି। ଆଉ ଭୂତୁଣୀକି ଦେଖିବେ, ଏଇ ଦେଖନ୍ତୁ ଭୂତୁଣୀ। ଭୂତୁଣୀ ଏଠି ବସିକିରି କ'ଣ କରୁଛି? ଭୂତୁଣୀ, ହାଇ କହିଦେବୁ ଟିକେ। ମୋର ଗୋଟେ ବ୍ଲଗ୍ ଅଛି ମାନସାଇନ୍ ବୋଲି, ତାକୁ ହାଇ କହିଦେବୁ ଟିକେ ସେମାନଙ୍କୁ।
ହାଏ।
ଦେଖିଲେ ଭୂତୁଣୀ କି? ଭୂତୁଣୀ ଏଠି କ'ଣ କରୁଛନ୍ତି ଦେଖାଉଛି।
ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ତାଙ୍କୁ ବାଏ।
ଭୂତୁଣୀ ଏଠି କ'ଣ କରୁଛି ଦେଖନ୍ତୁ। ତା ନାଁ ଲେଖୁଛି ଭୂତୁଣୀ। ଆଉ ପୁରା ଦେଖାଯାଉଛି, ଦେଖୁନାହାନ୍ତି, ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ମେହେନ୍ଦିରେ ଲେଖା ଚାଲିଛି, ଖୋଜିଲେ ମିଳିଯିବ ଆଉ।
ହଁ, ଦିଟା ଲେଖିଛି।
ସେପଟେ ଗୋଟେ କଣ ଲେଖା ହେଇଛି? ହଁ, ଖୋଜି ପାଇବେ। ଦିହ ମୁଣ୍ଡ ଚାରିଆଡ଼େ ଯାକ ଲେଖିଦେବେ ମେଘା ମେଘା ମେଘା। ପାସ୍ତା ଟିକେ ଫୁଟିଗଲାଣି, ଆଉ ମୁଁ ଏଇ ଚାଉମିନଟା ଦେଇଦେଉଛି। ଏଇ ଚାଉମିନ ମୋର ସିଝିଗଲାଣି, ଆଉ ମୁଁ ଏଇଟାକୁ ସବୁ ବାହାର କରିଦେଉଛି ଏଇ ପ୍ଲେଟ୍ରେ।
ଆଉ ମୁଁ ଏଠି ଦେଇଦେଉଛି ସାଧା ତେଲ, ଦେଇଦେଉଛି କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ସବୁ ଦେଇଦେଉଛି ମୁଁ ଏ ଯେଉଁ କାଟିକି ରଖିଥିଲି। ଦେଇ ଟିକେ ଭାଜି ଦେଉଛି। ଭାଜି ହେଇଗଲାଣି। ଆ ଦେହରେ ମୁଁ ଦେଇଦେଉଛି ହଳଦୀ ଟିକେ, କଲର୍ ଆସିବା ପାଇଁ ଟିକେ ହଳଦୀ ଦେଇଦେଉଛି। ଟିକେ ଭଜା ହେଇଗଲାଣି, ମୁଁ ତା ଦେହରେ ଦେଇଦେଉଛି ଚାଉମିନ। ଚାଉମିନ ଆଉ ପାସ୍ତା ଯେଉଁ ରଖିଥିଲି ସେଗୁଡ଼ା ଦେଇଦେଉଛି। ଅଲରେଡ଼ି ସମସ୍ତଙ୍କୁ ଭୋକ ଲାଗିଗଲାଣି। ଗ୍ୟାସ୍ ଚୁଲା କିନ୍ତୁ ମୋର ସିମ୍ରେ ଅଛି। ଆଉ ମୁଁ ଏଠି ପକେଇ ଦେଉଛି ଏଇ ଯେଉଁ ମ୍ୟାଗି ମସଲା ଟିକେ, ଏଟାକୁ ପକେଇ ଦେଉଛି। ଚାଉମିନ ମସଲା ବି ମୋ ପାଖେ ଅଛି, କିନ୍ତୁ ମୁଁ ମ୍ୟାଗି ମସଲା ଦେଲେ ଆଉ ଟିକେ ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ଗୋଟେ ପ୍ୟାକେଟ୍ ଦେଇଛି, ଆଉ ଗୋଟେ ପ୍ୟାକେଟ୍ ଦେଉଛି। ମୋର ଚାଉମିନ ଅଲମୋଷ୍ଟ ରେଡ଼ି। ମୁଁ ଆ ଦେହରେ ଦେଇଦେଉଛି ବହୁତ ସାରା ଟମାଟୋ ସସ୍। ସସ୍ ସବୁ ସରିଲାଣି ମୋର ଆସି। ଆଉ ଗୋଟେ ହେଉଛି chilli sauce, red chilli sauce. ଏମିତି ହାର୍ଡ଼ ହେଇକି ଥୁଆ ହେଇଛି ସବୁ। ଆଉ ଟିକେ ଦେଇଦେଉଛି ମୁଁ ସୋୟା ସସ୍। ମୁଁ ଡରୁଥିଲି କାଳେ ଢାଳିଯିବ। ଆଉ ଟିକେ ସ୍ପାଇସ୍ କରିବାକୁ ହେଲେ ଆ ଦେହରେ ଦେଇଦେଉଛି ମୁଁ ଭିନେଗାର। ଏଇଟା ନାଁ ମୁଁ ଦେଉଛି ପାସ୍ତା ଚାଉମିନ। ପାସ୍ତା ଚାଉମିନଟା ମୋର ବର୍ତ୍ତମାନ ରେଡ଼ି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବହୁତ ସହଜ, ଆପଣମାନେ ଦେଖିଲେ ବହୁତ ଇଜି ଆଉ ବହୁତ ସ୍ପାଇସି ଖାଇବାକୁ ଆଉ ବହୁତ ଟେଷ୍ଟି ଖାଇବାକୁ। ଆଉ ଆପଣମାନେ ଟ୍ରାଏ କରିବେ, ମୋତେ ସିଓର କହିବେ ଏମିତି କଲେ କେମିତି ଲାଗୁଛି। ଆଉ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ମୋର ପାସ୍ତା ଚାଉମିନ ରେଡ଼ି। ଆଉ ବଢ଼ିଆ ଲାଗୁଛି, କଲର୍ଟା ଖୁବ୍ ସୁନ୍ଦର ଲାଗୁଛି। ଆମର ହେଇଗଲା ପାସ୍ତା ଚାଉ ରେଡ଼ି। ଚାଉ ପାସ୍ତା, ପାସ୍ତା ଚାଉ, ଚାଉ ପାସ୍ତା, ଯାହା କହିବି। ନେ, ଦିଦି କହିଛି ଆଣିକି ଆସିବାକୁ, ତୁ ଆଣିକି ପଳେଇ ଆସେ। ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଖାଇଯାଅ, ମାନସୀର ଗୁଣ ଗାଇଯାଅ।
ଖାଉଛୁ, ମାନସୀର ଗୁଣ ଗାଉଛୁ।
ପୁରୀରେ ନା ଯୋଉ ଚୁଙ୍ଗୁଆ ବୋଲିକି ଗୋଟେ ନାଇଁ କି ଚାଇନିଜ ରେଷ୍ଟୁରାଣ୍ଟ, ତ ସେଇଥିରେ ସେଇଟାକୁ ମୁଁ ବହୁତ ଆମେ ମିସ୍ କରୁ, କାରଣ ଆମର ଥିଲା ମାନେ ଫ୍ୟାମିଲି ରେଷ୍ଟୁରାଣ୍ଟ ସେଇଟା। ପ୍ରାୟ ପ୍ରାୟ ଯାଇକି ସେଠି ଖାଉଥିଲୁ। ଏଠି ତ ମୋତେ ଭଲ ଲାଗୁନି। ମୋତେ ସେ ମାନେ ଗୋଟେ ଗୋଟେ ଜାଗାକୁ ଯିବେ, ଦେଖିବେ ପୁରା ବାସି ଜିନିଷ ଦେଉଛନ୍ତି, ମୋତେ ଭଲ ଲାଗୁନି। ମୁଁ ଢାବାରେ ଖାଉଛି ବରଂ, ବଡ଼ ରେଷ୍ଟୁରାଣ୍ଟରୁ କିଛି ମାନେ ଆଣୁନି କି କିଛି ଯାଇକିରି ଖାଉନି। ଆଉ ସିଏ କ'ଣ କରେ ନା, ସାଇଡ଼୍ରେ ଗୋଟେ ଭିନେଗାର ଦେଇଥାଏ, କଞ୍ଚା ଲଙ୍କା ଟିକେ ଡୁବେଇ ଭିଜେଇକି ରଖିଦେଇଥାଏ ବୋଧେ ସେଇଟା ନା, ଭିଜେଇକି ରଖିଦେଇକି ତାପରେ ସେଇଟାକୁ ଗୋଟେ ଆଚାର ଟାଇପ୍ର ଗୋଟେ ଗ୍ଲାସ୍ କଣ୍ଟେନର ନା କୋଉଥିରେ ଗୋଟେ ଦିଏ ନା। ହଁ, ସେ ଦିଏ ସେଟା, କିନ୍ତୁ ବହୁତ ଟେଷ୍ଟ ଲାଗେ। ତେଣୁକରି ମୁଁ ସବୁଥିରେ ଭିନେଗାର ଦିଏ। ଆଉ ଭିନେଗାର ଦେଇକିରି ଦେଖିବି, କିନ୍ତୁ ବହୁତ ଅଲଗା ଟାଇପ୍ର ଟେଷ୍ଟ ଆସିବ। ଏଠୁ ମୁଁ ଏବେ ନେବି ଗୋଟେ ବି, ଲାଷ୍ଟକୁ ଖାଇବ ବୋଲି ରଖିଥିବ, ମୁଁ ତାକୁ ଏଇଟା।
ଲୋଭି ହଉଛି ଲାଷ୍ଟ, ସମସ୍ତଙ୍କୁ ଦେଖେଇ ଦେଖେଇ ଖାଇବ। ଲୋଭିଟା କିଏ? ମୁଁ ଯିଏ କି ରଖୁଛି ନା ତମେ ଯିଏ ମୋଠୁ ଖାଉଛ?
ତୁ ଯେ ରଖୁଛୁ।
ଜମା ନୁହେଁ, ତମେ ଯିଏ ଖାଉଛ।
ଆରେ, ତୋ ଜାଗାରେ ବେଶୀ ମୁଁ ପାସ୍ତା ଦେଇଥିଲି। ଏଇଟା ନେଇ ଥୋଇ ଦିଆ। କିଏ ମୋର ଦେଖୁଛନ୍ତି ମୁଁ ବି ଜାଣିପାରୁନି। ଆପଣମାନେ ମୋତେ ଲାଇକ୍ ସହ କମେଣ୍ଟ ଟିକେ ଟିକେ ଦେଇଦିଅନ୍ତୁ, ମୁଁ ବୁଝିଯିବି କିଏ ମୋ ସାଙ୍ଗେ ଯୋଡ଼ି ଅଛନ୍ତି। ଆପଣ ମେସେଞ୍ଜରରେ ମୋତେ କମେଣ୍ଟ ଦେଉଛନ୍ତି କି ଇନଷ୍ଟାଗ୍ରାମରେ ମୋତେ କମେଣ୍ଟ ଦେଉଛନ୍ତି, ତ ଆପଣ ଚାଟ୍ରେ ମୋତେ କମେଣ୍ଟ ନ ଦେଇକିରି ୟୁଟ୍ୟୁବରେ କମେଣ୍ଟ ଦିଅନ୍ତୁ। ଆଉ ସେଇଟା ମାନେ ସମସ୍ତେ ବି ଦେଖିପାରିବେ, ମୋତେ ବି ଭଲ ଲାଗିବ। ଆଉ ସରିଗଲା ସ୍ପାଇସି ପାସ୍ତା ଚାଉମିନ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।